ବିଶ୍ଵ ପର୍ଯ୍ୟଟନ ଦିବସ ଉପଲକ୍ଷେ ଉତ୍ତର ବାଲେଶ୍ୱରର ନୈସର୍ଗିକ ବେଳାଭୂମି ଉଦୟପୁର, ତାଳସାରୀ ଓ ବିଚିତ୍ରପୁରକୁ ଭୁଲି ଯାଇଛନ୍ତି ପ୍ରଶାସନ। ପର୍ଯ୍ୟଟନ ଇତିହାସରେ ଚଳଚଞ୍ଚଳ ଆଜିର ଦିନ। ସମୁଦ୍ରର ସୁନେଲି କିରଣ, ଝାଉଁଗଛର ସୁ ସୁ ଶବ୍ଦ, ବିଦେଶୀ ପକ୍ଷୀଙ୍କ ରାବ ଓ ନାଲି କଙ୍କଡ଼ାଙ୍କ ପାଇଁ ପର୍ଯ୍ୟଟକଙ୍କର ଏଠାରେ ଭିଡ଼ ଲାଗେ। କିନ୍ତୁ ପଶ୍ଚିମବଙ୍ଗ ସରକାର ସର୍ବାଙ୍ଗ ସୁନ୍ଦର କରି ଦୀଘାକୁ ତୋଳି ଧରିବା ପାଇଁ ଅର୍ଥର ବଜେଟ୍ ହୋଇଆସୁଛି। ସରକାରୀ ଓ ବେସରକାରୀ ଭାବେ 500ରୁ ଉର୍ଦ୍ଧ୍ୱ ହୋଟେଲ ଶିଳ୍ପ ଗଢ଼ି ଉଠିଛି। ରଙ୍ଗ ବେରଙ୍ଗ ସାଜସଜ୍ଜା, ଉଜ୍ଜଳ ଆଲୋକ, ବିଚ୍ରେ ସୁମଧୁର ସଙ୍ଗୀତ, ଯାତାୟାତରେ ବ୍ୟାପକ ବ୍ୟବସ୍ଥା ପାଇଁ ବସ୍, କାର୍, ରେଳର ବ୍ୟବସ୍ଥା ସରକାରୀ ଭାବେ କରାଯାଇଛି। କିନ୍ତୁ ଓଡ଼ିଶା ଉପାନ୍ତ ଗେଟ୍ we of Odisha ଉତ୍ତର ବାଲେଶ୍ୱର ଶ୍ରୀହୀନ। ଆଜିର ଦିନରେ କେବଳ ଗୋଟିଏ ଓଟିଡିସି ରହିଛି। ବର୍ଷ ତମାମ ଏହି ବେଳାଭୂମିର ସୌନ୍ଦର୍ଯ୍ୟକରଣ ପାଇଁ ଫମ୍ପା ଆୱାଜ କରୁଥିବା ନେତା କି ପ୍ରଶାସନ ସମ୍ପୂର୍ଣ୍ଣ ପାଶୋରିଗଲେଣି ଏହାକୁ। ସେଥିପାଇଁ ଅଞ୍ଚଳବାସୀ ଓ ପର୍ଯ୍ୟଟକଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିବରଣୀରୁ ପ୍ରକାଶ, ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ବାଲେଶ୍ୱର ଜିଲ୍ଲା ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଆଣିଥାଏ। ଏହି ଜିଲ୍ଲା ତଥା ଦେଶ ପାଇଁ ଖ୍ୟାତି ଆଣୁଥିବା ଭୋଗରାଇର ତାଳସାରୀ, ଉଦୟପୁର, ବିଚିତ୍ରପୁର ବେଳାଭୂମି ପାଇଁ କାହାରି ମୁହଁରୁ ଏହି ପର୍ଯ୍ୟଟନ ଦିବସ ଉପଲକ୍ଷେ ମନୋବୃତ୍ତି ସୃଷ୍ଟି ନ ହେବା ଜିଲ୍ଲାର ସଂସ୍କୃତି ପ୍ରେମୀଙ୍କୁ ନିରାଶ କରିଛି। ବିଶ୍ୱର ଅଦ୍ୱିତୀୟ ବେଳାଭୂମିର ମାନ୍ୟତା ପାଇଥିବା ତାଳସାରୀରେ 8 ବର୍ଷ ଧରି ମୁଖ୍ୟମନ୍ତ୍ରୀ ସମୁଦ୍ର ଉତ୍ସବ ପାଳନ ହୋଇଆସୁଛି। 5Tରେ ସାମିଲ କରି ପ୍ରଶାସନ ଏତିକି କାମ ଶେଷ କରି ଅଞ୍ଚଳବାସୀଙ୍କୁ ବୋକା ବନାଇ ଚାଲିଛନ୍ତି। 1984 ମସିହାରେ ପ୍ରଥମେ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ତାଳସାରୀରେ ପନ୍ଥଶାଳା ହେବାର ଘୋଷଣା କରିଥିଲେ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1989 ମସିହା ଡିସେମ୍ବରରେ ତତ୍କାଳୀନ ରାଷ୍ଟ୍ରମନ୍ତ୍ରୀ ଶରତ ରାଉତ ପାନ୍ଥଶାଳା ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ବସନ୍ତ ବିଶ୍ୱାଳ, ଭୂପେନ୍ଦର ସିଂ, ବିଜୟ ମହାପାତ୍ର, ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସଞ୍ଜୟ ସାହୁ, କମଳା ଦାସ, ଏଠାରେ ମୁଖ୍ୟମନ୍ତ୍ରୀ 10 ଥର ସୁରନାୟକ ପ୍ରତାପ ଜେନା, ଶ୍ରୀକାନ୍ତ ଜେନା, ପ୍ରଫୁଲ୍ଲ ଘଡ଼ାଇ, ଗିରିଧାରୀ ଗମାଙ୍ଗ, ସୁଷମା ପାଢ଼ୀ, ବିଶ୍ୱଭୂଷଣ ହରିଚନ୍ଦନ, ଜୟନାରାୟଣ ମିଶ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ ମଧ୍ୟ ଏଠାରେ ରହି ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକୁ ଦେଖିଛନ୍ତି। ଅତୀତରେ ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ସୁଶାନ୍ତ ଚାନ୍ଦ, କମଳା ଦାସ, ଖାରବେଳ ସ୍ୱାଇଁ, ସମରେନ୍ଦ୍ର କୁଣ୍ଡୁ ଓ ଅନନ୍ତ ଦାସଙ୍କ ଅମଳରେ ସର୍ଭେ ହୋଇଛି। ଅନନ୍ତ ଦାସ ବିଧାୟକ ଓ ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ତାଳସାରୀ ବେଳାଭୂମି ମହୋତ୍ସବ ହୋଇଛି। କିନ୍ତୁ ଯେଇ ତିମିରକୁ ସେଇ ତିମିରରେ ରହିଯାଇଛି ତାଳସାରୀ। ପ୍ରତିଦିନ ଏଠାକୁ ଆସୁଥିବା ପର୍ଯ୍ୟଟକ ଏହି ସ୍ଥାନ ପ୍ରତି କ୍ରମଶଃ ବିମୁଖ ହେବାରେ ଲାଗିଛନ୍ତି। ତାଳସାରୀରୁ ଉଦୟପୁର ପର୍ଯ୍ୟନ୍ତ ରାସ୍ତା ହୋଇଛି, ମାତ୍ର ସମ୍ପୂର୍ଣ୍ଣ ହୋଇନାହିଁ। ପାନୀୟ ଜଳ, ବସିବା ସ୍ଥାନ, ରାତିରେ ଆଲୋକ ଆଦି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସୀମାର ଆରପଟେ ହେଉଛି ସୁନ୍ଦରୀ ଦୀଘା ପର୍ଯ୍ୟଟକଙ୍କୁ କୋଳରେ ଧରି ହସୁଥିବା ବେଳେ ଏପଟେ ତାଳସାରୀ ବେଳାଭୂମିର ସୌନ୍ଦର୍ଯ୍ୟକୁ କୋଳ ଧରି ତାଳସାରୀ ପର୍ଯ୍ୟଟନ ହୀନ କାନ୍ଦୁଛି। ରାଜନେତାମାନଙ୍କର କେବଳ ପ୍ରତିଶ୍ରୁତିରେ ତାଳସାରୀ, ବିଚିତ୍ରପୁର ପ୍ରକୃତି ନିବାସ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ରାଇବଣିଆ ଦୁର୍ଗ, ଲକ୍ଷ୍ମଣନାଥକୁ ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରିବାରେ ସମର୍ଥ ହୋଇପାରିନାହିଁ। କେବେ ହସି ଉଠିବ ତାଳସାରୀ ତଥା ତତ୍ସଂଲଗ୍ନ ସ୍ଥାନର ସୌନ୍ଦର୍ଯ୍ୟକରଣ, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।